ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଆଣିନି। ତ ଆଜି ମୁଁ ମୋ ଭିଡ଼ିଓରେ ନେଇ ଆସିଛି ମୋ ଝିଅର ବର୍ଥଡ଼େରେ ଯାହା ସବୁ ଗିଫ୍ଟ ମିଳିଥିଲା, ତ ସେସବୁ ଅନବକ୍ସିଂ ନୁହେଁ, କାହିଁକିନା ମୁଁ ଆଗୁ ଅଲରେଡ଼ି ସେ ଗିଫ୍ଟ ସବୁ ଅନବକ୍ସିଂ କରିସାରିଛି, କାହିଁକିନା ମୋ ଫୋନ୍ ଖରାପ ଥିଲା, ତ ମୋର କିଛି ଭିଡ଼ିଓ ବି ହେଉନଥିଲା। ତ ବହୁତ ବି ଲେଟ୍ ହେଇଗଲାଣି, ମୁଁ ବହୁତ ଲେଟ୍ରେ ଭିଡ଼ିଓଟା ବନାଉଛି, ସେଥିଲାଗି ମୁଁ ଗିଫ୍ଟ ଅନବକ୍ସିଂ କହିବିନି। ତ ଯାହା କିଛି ଗିଫ୍ଟ ମିଳିଥିଲା, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିଦେବି ଭାବିଛି, କାହିଁକିନା ଛୋଟ ବଡ଼ ଯାହା ବି କଥା ହଉ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ। ତ ସେୟା ଭାବିକି ଆଜି ଭାବିଛି ମୋ ଝିଅର ଯାହା ବି ବର୍ଥଡ଼େ କିଛି ଗିଫ୍ଟ ମିଳିଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତେବେ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖିନେବା ମୋ ଝିଅର କ'ଣ ସବୁ ଗିଫ୍ଟ ମିଳିଥିଲା ବର୍ଥଡ଼େରେ। ତ ମୁଁ ଫାଷ୍ଟ ଆପଣମାନଙ୍କ ସହିତ ସେୟାର କରି ନେଉଛି। ଦେଖନ୍ତୁ, ଏଇଟା ଜଣେ ମଉସା ହେବେ, ମାନେ ମୋର ଜଣେ ମଉସା ହେବେ, ତ ସେଇଟାକୁ ଗିଫ୍ଟ କରିଛନ୍ତି ଶ୍ରୀକୁ। ଏଇଟା ଭାଗବତ ଗୀତା, ଆଉ ଏଇଟା ହନୁମାନ ଚାଳିଶା 5ଟା ବହି, ଆଉ ଏଇଟା ଗୋଟେ ସୁନ୍ଦରକାଣ୍ଡ ମୂଳ, ତ ଏଇଟା ବି ଗୋଟେ ବହି। ତ ମାନେ ଏତିକି ଭଲ ଲାଗିଲା କି ନାଇଁ, ତାଙ୍କର ଗୋଟେ ୟୁନିକ୍ ଆଇଡ଼ିଆ। ତ ହଁ, ଏମିତି ବି ଲୋକ ଥାଆନ୍ତି। ତ ଗିଫ୍ଟ ତ ବହୁତ ସାରା ମିଳେ, ତ ଏମିତି ସବୁ ଗିଫ୍ଟ ମାନେ ମନେ ରୁହେ, ବହୁତ ଭଲ ଆମ ପାଇଁ। ତ ଚାଲନ୍ତୁ, ଏଇଟା ଥିଲା ଫାଷ୍ଟ ଗିଫ୍ଟ ତାଙ୍କର। ତାପରେ ରହିଲା ଏଇଟା। ଏଇଟା ପିଣ୍ଟୁ ଭାଇ ଦେଇଛନ୍ତି ମୋ ଝିଅକୁ। ତ ଏଇଟା ସେ ତା ବର୍ଥଡ଼େ ପୂର୍ବରୁ ଦେଇଥିଲେ, ହେଲେ ମୁଁ ତାକୁ ରଖିଥିଲି, ତା ବର୍ଥଡ଼େରେ ତାକୁ ଦେଖେଇବି। ତ ଏଇଟା ବି ଶ୍ରୀ ଦେଖିକି ବହୁତ ସାରା ଖୁସି ହେଲା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। Thank you Pintu ଭାଇ। ବାକି ରହିଲା ଏଇଟା। ଏଇଟା ଶ୍ରୀର ବଡ଼ ବାବା, ତା ବଡ଼ ମାମା ତାକୁ ଏଇଟା ଗିଫ୍ଟ କରିଛନ୍ତି, ମାନେ ରୋଜି ଦିଦି ଆଉ ଭାଇ। ଏଇଟା ଗୋଟେ ଗୋଲ୍ଡର ରିଙ୍ଗ ଝିଅ ପାଇଁ। ଦେଖନ୍ତୁ, ଏଇଟା ତା ବଡ଼ ବାବା ବଡ଼ ମାମାଙ୍କ ତରଫରୁ ଗୋଟେ ଗିଫ୍ଟ ଥିଲା। ତ ଚାଲନ୍ତୁ, ନେକ୍ସଟ ଗିଫ୍ଟ ଦେଖିନେବା। ତାପରେ ନେକ୍ସଟ ଦେଖେଇ ଦେଉଛି। ଏଇଟା ଗୋଟେ ସିଲଭରର, ମାନେ ମୁଁ ବି ବୁଝିପାରୁନି ତ ସେଇଟା କ'ଣ ପାଇଁ ଦେଇଛନ୍ତି। ତ ଏଇଟା ହେଉଛି ପ୍ରକାଶଙ୍କର ଜଣେ ଫ୍ରେଣ୍ଡ, ତ ସେ ଦେଇଛନ୍ତି। ତ ଏଇଟା କ'ଣ, ମାନେ କଳା ଲଗାନ୍ତି କି ସିନ୍ଦୁର ଫରୁଆ? ସିନ୍ଦୁର ଫରୁଆ ତ ମୋତେ ଲାଗୁଛି, ହେଲେ କିନ୍ତୁ ଘରେ କହୁଛନ୍ତି ନାହିଁ, ସିଏ ଗୋଟେ ରୂପାର ଏ ଫରୁଆଟା ସେ ଦେଇଛନ୍ତି। ତ ଆକ୍ଚୁଆଲି ତାଙ୍କର କ'ଣ ଥିବ, ତାଙ୍କ ଆଡ଼େ ଥିବ ବୋଧେ ଦେବା ପାଇଁ, ଏମିତି କିଛି ଫରୁଆ ଦିଅନ୍ତି ବୋଧେ, ଦେଇଛନ୍ତି। ବହୁତ ଭଲ ହେଇଛି। ଏଇଟା ତାଙ୍କର ଥିଲା ଗିଫ୍ଟ। ତାପରେ ଦେଖେଇ ନେଉଛି ଡ୍ରେସ୍। ତ ଆଉ ଯାହା ସବୁ କ୍ୟାସ୍ ମିଳିଥିଲା, ତ ସେଗୁଡ଼ା ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କହି ତ ପାରିବିନି ନା। କ୍ୟାସ୍ ବି ବହୁତ ସାରା ମିଳିଥିଲା, ତ ବହୁତ ଜଣ କିଛି କ୍ୟାସ୍ ବି ଦେଇଥିଲେ, ତ ସେଗୁଡ଼ା ତ କହିବାଟା ଠିକ୍ ନୁହେଁ। ତ ତାପରେ ମୁଁ ଡ୍ରେସ୍, ଖେଳନା ବଗେରା ଯାହା ସବୁ ମିଳିଛି, ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍। ଏଇଟା ବାବୁନ ଭାଇ ଦେଇଛନ୍ତି। ଏଇଟା ବାବୁନ ମାମୁଁ ତାକୁ ଗିଫ୍ଟ କରିଛନ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି, ବେବି ପିଙ୍କ କଲର୍ଟେ। ତ ଏଇଟା ତାକୁ ଟିକେ ବଡ଼ ହେଉଛି, ତ ମୁଁ ତାକୁ ଏଇଟା ରଖିଦେବି। ଟିକେ ବଡ଼ ହେଇଗଲା ପରେ ମୋ ଝିଅ ପିନ୍ଧିବ। କେମିତି ହେଇଛି ଆପଣମାନେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ନେକ୍ସଟ ଦେଖିବା। ଏଇଟା ତ ଏଇଟା ମିଲନ ଭାଇ ଆଉ ଭାଉଜ ତାକୁ ଗିଫ୍ଟ କରିଥିଲେ ତା ବର୍ଥଡ଼େରେ, ଶ୍ରୀ ବର୍ଥଡ଼େରେ। ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଇଟା ବି ସେ ପିନ୍ଧିଥିଲା, ତାର ଫଟୋ ସୁଟ୍ ବି ଚାଲିଥିଲା, ତ ସେଇଟା ପିନ୍ଧିଦେଇଥିଲା। ଏମିତି ଆଗ ସର୍ଟ, ପଛ ଲଙ୍ଗ ଅଛି। ତ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ବହୁତ ସୁନ୍ଦର ହେଇଛି, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ତ ତାପରେ ଦେଖେଇ ଦେଉଛି, ଏଇଟା ଗୋଟେ ଡ୍ରେସ୍। ଏଇଟା ଦୀପୁ ଭାଇ ଆଉ ମାମା ଦିଦି ତାକୁ ଗିଫ୍ଟ କରିଛନ୍ତି। ତ ତା ଦୀପୁ ମାମୁଁ ଆଉ ମାମା ଦିଦି ଏଇଟା ଟପ୍ସ ଆଉ ଏଇଟା ତାର ଗୋଟେ ପ୍ୟାଣ୍ଟ। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବି ସେ ମୁଁ ତାକୁ ପିନ୍ଧେଇ ଦେଇଥିଲି। ତ ପ୍ୟାଣ୍ଟ ପିନ୍ଧିନି, କାହିଁକିନା ପ୍ୟାଣ୍ଟଟା ତାକୁ ଟିକେ ବଡ଼ ହେଉଛି। ତ ଟପ୍ସଟା ପିନ୍ଧିଦେଇଥିଲା। ତ କେମିତି ହେଇଛି ନିଶ୍ଚିତ ଜଣେଇବେ। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗୁଥିଲା। ଡିଜାଇନଟା ବି ବହୁତ ବଢ଼ିଆ ଅଛି ଆଉ ଶ୍ରୀକି ବି ବହୁତ ଭଲ ମାନୁଛି, କାହିଁକିନା ଶ୍ରୀକି ଏଇ ଟାଇପ୍ର ଡ୍ରେସ୍ ହିଁ ବହୁତ ଭଲ ମାନେ। ତ ମୋତେ ବି ପର୍ସନାଲି ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ନିଶ୍ଚିତ ଆପଣମାନେ ବି ଜଣେଇବେ। ତ ତାପରେ ଦେଖିବା ନେକ୍ସଟ ଏଇଟା। ଏଇଟା ବାବୁନ ଭାଇଙ୍କ ସାଙ୍ଗ, ମାନେ ସେମାନେ ସବୁ ଗିଫ୍ଟ କରିଥିଲେ ଶ୍ରୀକୁ। ତ ମୁଁ ତ ଜାଣିନି ନା, ହେଲେ ବି ବାବୁନ ଭାଇଙ୍କ ସାଙ୍ଗ ତ ଫିରୋଜ ଭାଇ ଆଉ କିଏ ମୁଁ ଜାଣିନି ଠିକ୍ରେ। ତ ମୁଁ କହିଦେଉଛି ଯେତିକି ବି ଜାଣିଛି। ତ ଡଙ୍ଗିଟା ଏଇଟା ବହୁତ ବଢ଼ିଆ ଲାଗୁଛି ଡ୍ରେସ୍ଟା। ତା ସହିତ ଶ୍ରୀର ଗୋଟେ ମାସ୍କ ବି ଦେଇଛନ୍ତି। ଏଇଟା ତାର ଥିଲା ଏଇ ଡ୍ରେସ୍ଟା ଫ୍ରି। ତ କେମିତି ହେଇଛି ନିଶ୍ଚୟ ଜଣେଇବେ। ଏଇଟା ଗୋଟେ ଟି ସାର୍ଟ ଆଉ ଏଇଟା ଗୋଟେ ଡଙ୍ଗି। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ। ଆଉ ଗୋଟେ ମିଳିଛି ଏଇଟା। ଏଇଟା ଗୋଟେ ଟପ୍ସ ଆଉ ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଏଇଟା ବି ଗୋଟେ ଟପ୍ସ। ବହୁତ ସାରା ଡ୍ରେସ୍ ଗିଫ୍ଟ ମିଳିଛି। ତାପରେ ବାକି ରହିଲା ଏଇଟା। ଏଇଟା ଗୋଟେ ପ୍ୟାଣ୍ଟ। ଆଉ ଏଇଟା ଗୋଟେ ଟପ୍ସ। ଏଇଟା ବି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ପ୍ୟାଣ୍ଟ ଆଉ ଟପ୍ସ ଏଇଟା ସେଟିଂ ବାଲା। ତ ମସ୍ତ ଲାଗୁଛି। ଶ୍ରୀକୁ ବି ବହୁତ ବଢ଼ିଆ ମାନିବ ବୋଧେ ମୁଁ ଭାବୁଛି। ତ ସେଇଟାକୁ ପିନ୍ଧିନି, ନୂଆଟା ଅଛି, ଟିକେ ତାକୁ ବଡ଼ ହେଉଛି। ତ ମୁଁ ଏଇଟା ରଖିଦେବି, ସେ ଟିକେ ବଡ଼ ହେଇଗଲା ପରେ ପିନ୍ଧିବ। ମାନେ ଠିକ୍ ହେବ, ଚଳିବ, ହେଲେ ବଢ଼ିଆ ଲାଗୁଛି ଡ୍ରେସ୍ଟା। କଲର୍ ଏଇଟା ବି ବଢ଼ିଆ ଲାଗୁଛି। ତ thank you Chinu, ଏଇଟା ଚିନୁ ଦେଇଛନ୍ତି ତାକୁ। ତାପରେ ନେକ୍ସଟ ଏଇଟା ଗୋଟେ ପ୍ୟାଣ୍ଟ। ତ ଏଇଟାକୁ ସବିତା ଏଇଠି ଦେଇଛନ୍ତି। Thank you ଦିଦି। ଏଇଟା ଟପ୍ସ, ଏଇଟା ପ୍ୟାଣ୍ଟ। ତାପରେ ଦେଖାଇ ଦେଉଛି। ଏଇଟା ଅଙ୍କିତା ଆଉ ସାନୁ ମ୍ୟାଡ଼ାମ୍ ଆସିଥିଲେ ତା ବର୍ଥଡେରେ, ତ ଏଇଟା ସେ ଦେଇଛନ୍ତି। ଦୁଇ ଜଣଙ୍କୁ thank you. ଏଇଟା ଗୋଟେ ସ୍କର୍ଟ, ମିନି ସ୍କର୍ଟଟେ। ଏଇଟା ତା ଟପ୍ସ ଆଉ ଏଇଟା ଗୋଟେ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟଟେ। ଆଉ ଏଇଟା ଗୋଟେ ଟପ୍ସ। ତ ତାପରେ ନେକ୍ସଟ ତାର ପ୍ୟାଣ୍ଟ ଆଉ ଏଇଟା ତାର ପ୍ୟାଣ୍ଟ। ଏଟା ବୁଢ଼ିଆ ଦିଦି ଦେଇଛନ୍ତି। Thank you ଦିଦି। ଆଉ ଗୋଟେ ଏଇଟା ସ୍କର୍ଟଟେ ଆଉ ଏଇଟା ଗୋଟେ ଟପ୍ସ। ତ ଏଇଟାକୁ ତା ବନି ଦିଦି ଆଉ ଗୁଡୁ ଭାଇ ତାର ଦେଇଛନ୍ତି। ତ thank you ବନି, ଗୁଡୁ। ତ ତାପରେ ଏଇଟା ଗୋଟେ ସ୍କର୍ଟ। ଏଇଟା ଗୋଟେ ଟପ୍ସ। ତ ଏଇଟାକୁ ତାର ସାଇ ବୋଉ ତାକୁ ଦେଇଛନ୍ତି। ତ thank you aunty. ତାପରେ ଆଉ ଗୋଟେ ରହିଲା ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା ଗୋଟେ ଟପ୍ସ। ତ ଏଇଟା ତାକୁ ବହୁତ ବଡ଼ ହେବ। ତ ତାକୁ ମୁଁ ତାକୁ ରଖିଦେବି, ସେଠି ବଡ଼ ହେଲା ପରେ ପିନ୍ଧିବ। ତ ଏଇଟାକୁ ଲିପିନା ସିପିନା ଦେଇଥିଲେ, ତ thank you Lipina, Sipina aunty, ସମସ୍ତଙ୍କୁ thank you. ତାପରେ ବାକି ରହିଲା, ଆଉ ଗୋଟେ ରହିଯାଇଛି ଡ୍ରେସ୍। ଫ୍ରକ୍ଟେ। ତ ଏଇଟା କିଏ ଦେଇଛନ୍ତି ମୁଁ ତ ଜାଣିନି, କିନ୍ତୁ ବହୁତ ବଢ଼ିଆ ହେଇଛି ଯିଏ ବି ଦେଇଛନ୍ତି। ମୁଁ ଠିକ୍ରେ ଜାଣିନି, କାହିଁକିନା ମୁଁ ଯେତେବେଳେ ମାନେ ଗିଫ୍ଟଟା ଖୋଲିଲି ତ ମୁଁ ନାଁ ହିଁ ତାର ନଥିଲା କିଛି ଉପରେ, ତ ମୁଁ ଜାଣିପାରିଲିନି ଏଇଟା କିଏ ଦେଇଛନ୍ତି। ହେଲେ ବି ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା, ଯିଏ ବି ଦେଇଛନ୍ତି thank you. ତାପରେ ରହିଲା ଏଇଟା ଗୋଟେ ୱାଚ୍। ଏଇଟା ତା ଆଣ୍ଟି ତାକୁ ଗିଫ୍ଟ କରିଛି, ମାନେ ମୋ ଭଉଣୀ ରିଙ୍କି। ଗିଫ୍ଟ କରିଛି। ତ ଏଇଟା ବି ଶ୍ରୀକି ଟିକେ ବଡ଼ ହେଉଛି, ମୁଁ ରଖିଦେଇଛି, ଟିକେ ବଡ଼ ହେଲା ପରେ ସେ ଜାଣିଲେ ପିନ୍ଧିବ। ତାପରେ ଆଉ ଗୋଟେ ମିଳିଥିଲା ଏଇଟା। ତ ଏଇଟା ଗୋଟେ ବକ୍ସରେ ମାନେ ଥିଲା, ହେଲେ ଶ୍ରୀ କାନ୍ଦିଲା ତ ଖୋଲିବା ପାଇଁ ସେ ଖୋଲି ଦେଇଥିଲା ଏଗୁଡ଼ା ସବୁ, ମୁଁ ଏଥିରେ ହିଁ ରଖିଦେଇଥିଲି। ତ ଏଇ ବକ୍ସରେ ଥିଲା ଏଇ କ୍ଲିପ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଗୁଡ଼ା ସବୁ ଗୋଟେ ବକ୍ସରେ ଥିଲା। ଆଉ ବହୁତ ସାରା ଚକୋଲେଟ୍ ଥିଲା, ତ ଚକୋଲେଟ୍ ସବୁ ଅଲରେଡ଼ି ଶ୍ରୀ ଖାଇସାରିଲାଣି। ତ ଏତିକ ସବୁ ଥିଲା ଏଥିରେ। ୟାକୁ ବି କିଏ ଦେଇଛନ୍ତି ମୁଁ ଠିକ୍ରେ ଜାଣିନି, କାରଣ ସେଥିରେ ବି ନାଁ ନଥିଲା। ହେଲେ ଯିଏ ବି ଦେଇଛନ୍ତି ଗୋଟେ କ୍ରିଏଟିଭ୍ ଆଇଡ଼ିଆ, ତ ବହୁତ ବଢ଼ିଆ ଲାଗିଲା। Thank you ଯଦି ବି ମୋ ଭିଡ଼ିଓ ଦେଖୁଥିବେ। ଯାହା ବି କିଛି ଗିଫ୍ଟ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ହଁ, ଆଉ ତ ବହୁତ ସାରା ଚକୋଲେଟ୍ ମିଳିଥିଲା। ତ ମୁଁ କେତେ ଚକୋଲେଟ୍ ସବୁ ଦେଇ ଦେଇଛି କେତେ ଛୁଆଙ୍କୁ, ମାନେ ମୋ ପୁତୁରାଙ୍କ ପାଇଁ। ତ ତାପରେ ଆମେ ବି କିଛି ଚକୋଲେଟ୍ ଖାଇସାରିଲାଣି। ତ ବହୁତ ଦିନ ହେଇଗଲାଣି, ବହୁତ ଦିନ ପରେ ହିଁ ଭିଡ଼ିଓ ବନାଉଛି, ତ ଚକୋଲେଟ୍ ଅଲରେଡ଼ି ସବୁ ସରିଗଲାଣି। ତାପରେ ବହୁତ ସାରା ଚକୋଲେଟ୍ ମିଳିଥିଲା, ଆଇସ୍କ୍ରିମ୍, ତାପରେ ହେଉଛି ଆଉ କ୍ୟାସ୍ ତ ଯାହା ମିଳିଥିଲା ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା କ୍ୟାସ୍ ବି କିଛି ମିଳିଥିଲା। ଏମିତି କିଛି ଥିଲା ଶ୍ରୀର ଗିଫ୍ଟ। ତ ଲାଗିଲା ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ରହୁଛି,